ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ହେଉଛି ମାଇ ଭାରତ ମାଳିକା। ଆକୁ ସର୍ଚ୍ଚ କରନ୍ତୁ ଆଉ ଆପଣମାନେ ତୁରନ୍ତ ଖବରର ସଠିକ୍ ଜାନକାରୀ ନିଅନ୍ତୁ। ପ୍ରସଙ୍ଗଟି ରଖିଛୁ ଯେ ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ। ଆପଣମାନଙ୍କୁ କ'ଣ କୁହାଯାଇଥିଲା ଯେ 27 ଦିନ ସମୟ ଦିଆଯାଉଛି, ଯେ 27 ଦିନ ସମୟ ମଧ୍ୟରେ ଯଦି କୌଣସି ଏକ ଦେଶ ମଧ୍ୟସ୍ଥିତା କରନ୍ତି, ଏ ଯୁଦ୍ଧ ହୁଏତ କିଛି ସମୟ ପାଇଁ ବନ୍ଦ ହୋଇପାରେ। ଆଉ ଏହା 100% କଥା ସତ ହେଇକି ରହିଲା, ଯାହା ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଥିଲୁ। ଯେହେତୁ ସେ ଚ୍ୟାନେଲ୍ ତ ଆସିନାହିଁ, ସେ ଚ୍ୟାନେଲ୍ ଆସିଲା ପରେ ତା ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଦେଖନ୍ତୁ, ବନ୍ଦ ହେଲା ଯୁଦ୍ଧ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ତୁରନ୍ତ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେ ଆପଣମାନେ ସବୁ କିଛି ଡାଟା ଏଇ ଚ୍ୟାନେଲ୍ ମଧ୍ୟରେ ଜାଣିପାରିବେ। ଏ ଚ୍ୟାନେଲ୍ ପରମାନେଣ୍ଟଲି ଡିଲେଟ୍ ହେବ ନାହିଁ, କାହିଁକିନା ତା'ର ଅପସନ୍ ମଧ୍ୟ ଦିଆଯାଇଛି। ତେଣୁକରି ଏ ଚ୍ୟାନେଲ୍ଟି ଆପଣମାନଙ୍କ ପାଇଁ। ତେଣୁକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେଣୁକରି ପ୍ରସଙ୍ଗଟି ଏଥିପାଇଁ ରଖିଛୁ, ଯୁଦ୍ଧ ବନ୍ଦ। ଦେଖନ୍ତୁ, କୁହାଯାଇଥିଲା, ସେବେ କୁହାଯାଇଥିଲା, ଏବେ ହେଲା। ତେଣୁକରି ଇଏ ଯୁଦ୍ଧ କେତେ ଦିନ ପାଇଁ ବନ୍ଦ ହେବ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ 2025 ମସିହାରେ ଯେଉଁ ବଡ଼ ବଡ଼ କଥା କହୁଥିଲେ ଯେ 2025ରେ ଭାରତ ଆଟାକ୍ ହେଇଯିବ, 2025ରେ ଆପଣମାନେ ଦେଖିବେ ରଥଯାତ୍ରା ବନ୍ଦ ହେବ, ଏ କଥା କୁହାଯାଇଥିଲା। କାହିଁ, ରଥଯାତ୍ରା ତ ହେଲା। କିନ୍ତୁ ବର୍ତ୍ତମାନ ସେ ସମୟ ଆସିନି। କୁହାଯାଇଥିଲା ଯୁଦ୍ଧ ବନ୍ଦ ହେବ, ପୁଣି ହେବ, ଯୁଦ୍ଧ ବନ୍ଦ ହେବ, ପୁଣି ହେବ। ଏମିତି ହେଇକି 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 2028 ମସିହା ପର୍ଯ୍ୟନ୍ତ ଯିବ। 28ରେ ଯାଇକି ଥାର୍ଡ଼ ୱାର୍ଲଡ଼ ୱାର୍ ସ୍ଥିତି ବନିବ ଏବଂ ତା ପୂର୍ବରୁ କେବେ ବି ଥାର୍ଡ଼ ୱାର୍ଲଡ଼ ୱାର୍ ହେବ ନାହିଁ। ଦେଖନ୍ତୁ, କିନ୍ତୁ ପରିସ୍ଥିତି ଆହୁରି ବିଗିଡ଼ିବ, କିନ୍ତୁ ଧୀରେ ଧୀରେ ଅସ୍ଥିରତା ପ୍ରକାଶ ପାଇବ, ପ୍ରକୃତି ପ୍ରଚଣ୍ଡ ରୂପ ନେବ। ଯେଉଁ ଭୂକମ୍ପର କଥା ଆମ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ ଯେ ବଡ଼ ଭୂକମ୍ପର ଆଶଙ୍କା ରହିଛି। ଆଉ ଏ ଭୂକମ୍ପ ଭାରତ ପାଇଁ ମଧ୍ୟ ଏସିଆଠୁ ୟୁରୋପ ମହାଦେଶ ପାଇଁ ବିପତ୍ତି ଆଣିବ। ଆମେ ସେପ୍ଟେମ୍ବର ତାରିଖ ଦେଇଛୁ, କେତେ ତାରିଖ ଭୂକମ୍ପ ହେବ ବୋଲି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରକୃତି ତା'ର ପ୍ରଚଣ୍ଡ ରୂପ ଦେଖିବା ପାଇଁ ଯାଉଛି। ତ ଏ ବର୍ଷ କେଉଁଠି ବର୍ଷା ତ କେଉଁଠି ବର୍ଷା। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ତେଣୁକରି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ, ଯେଉଁ କେତୋଟି ଦର୍ଶକ ଦେଖୁଛନ୍ତି, ଶ୍ରୋତା ଦେଖୁଛନ୍ତି, ସମସ୍ତଙ୍କୁ ସେୟାର କରିବା ପାଇଁ ଅନୁରୋଧ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେଉଁ ବଡ଼ ବଡ଼ ବାତିକ ଦେଇଥିଲେ ଯେ ଭାରତ